ପୂର୍ବରୁ ପଶ୍ଚିମ ଆଉ ଉତ୍ତରରୁ ଦକ୍ଷିଣ, ଏବେ ସବୁଠି ଶୀତର ରାଜୁତି। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ଭରା ଜଙ୍ଗଲରେ ଭରପୁର କୋଇଡାରେ ଦୀର୍ଘ ଏକ ସପ୍ତାହ ଧରି ଲାଗି ରହିଛି ଶୀତର ଲହରୀ। ଏଠାରେ ରାତିର ତାପମାତ୍ରା 9 ଡିଗ୍ରୀ ତଳେ ରହୁଥିବାରୁ ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠାରେ ସକାଳୁ ଚାହା ଦୋକାନ ଏବଂ ପାର୍କ ଗୁଡ଼ିକରେ ମର୍ଣ୍ଣିଂ ୱାକ୍ ଦେଖିବାକୁ ମିଳୁଛି। ଟିକେ ଚିତ୍ର ଦେଖନ୍ତୁ, ଆମେ ଏକ ପାର୍କରେ ରହିଛୁ। ଏଠାରେ କିଭଳି ଭାବରେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି ଏବଂ ଯେଉଁମାନେ ଚା ଖଟିରୁ ଆସି ଏଠାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଅପରପକ୍ଷରେ କେହି କେହି ଯେ ମର୍ଣ୍ଣିଂ ୱାକ୍ ସାରିବା ପରେ ସେମାନେ ଚା ଖଟିକୁ ଫେରିଗଲେଣି। ଟିକେ ପ୍ରତିକ୍ରିୟା ନେବା, ଶୀତର ପ୍ରଭାବ କୋଇଡ଼ା ଅଞ୍ଚଳରେ ଏ ବର୍ଷ କିଭଳି ରହିଛି? ଆପଣ ଦେଖୁଛନ୍ତି ଟିକେ ଡେରିରେ ଶୀତ ଆସିଲା, ପୁରା ଇଏ ଶୀତ କୋଇଡ଼ା ଅଞ୍ଚଳକୁ ଥରାଉନି ତ?
ନିଶ୍ଚିତ ଭାବରେ ବେଶୀ ଦିନ ନାହିଁ, ଏଇ ଯେଉଁ 6-7 ଦିନ ଏତେ ଜୋରେ ଥଣ୍ଡା ହେଇଯାଇଛି, ଯେଉଁଟା ଫଳରେ କି ଆମେ ଚଳିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ସାହାରା ନେଇଛୁ ଏବଂ ଏଠି ଏକ୍ସରସାଇଜ୍ କଲା ପରେ ଆମେ ଟିକେ ରିଲାକ୍ସ ପାଉଛୁ ଏବଂ ଶୀତର ପ୍ରଭାବ ମଧ୍ୟ ବହୁତ ବଢ଼ିଛି କ୍ରୀଡ଼ା ପାଇଁ।
ଆଜ୍ଞା, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବି ଏ ବର୍ଷ ଶୀତ ମଧ୍ୟ ରେକର୍ଡ ଭାଙ୍ଗିଲା ଏବଂ କୋଇଡ଼ା ଯେହେତୁ ଏକ ଖଣି ଖାଦାନ ଅଞ୍ଚଳ, ଏଠାରେ ଶୀତ କିପରି ରହିଛି? ସକାଳୁ ମର୍ଣ୍ଣିଂ ୱାକ୍ ଆସିବା ପାଇଁ କଷ୍ଟ ହେଉନି?
ନିଶ୍ଚୟ କଷ୍ଟ ହେଉଛି। ପ୍ରଥମେ ଓଟିଭିକୁ ମୋର ସମସ୍ତ କାର୍ଯ୍ୟକର୍ତ୍ତାକୁ ନମସ୍କାର। କୋଇଡ଼ା ଏକ ଥଣ୍ଡା ପ୍ରଭାବିତ ଅଞ୍ଚଳ, କାଶ୍ମୀରରୁ ବି କମ୍ ନୁହଁ। ଥଣ୍ଡା ଦିନରେ ଆମମାନଙ୍କୁ ଟିକେ ଥଣ୍ଡାର ପ୍ରଭାବ ଟିକେ ଅଧିକରୁ ଅଧିକ ହେଇଥାଏ। ଲୋକମାନେ କମ୍ବଳ କିମ୍ବା ନିଆଁ ବ୍ୟତୀତ ତାଙ୍କର ଅଲଗା କିଛି ସାହାରା ନାହିଁ। ଆଉ ବର୍ତ୍ତମାନ ଶୀତ 3-4 ଦିନ ହେଲାଣି ପ୍ରଭାବ ବେଶୀ ବଢ଼ିଛି।
ଆଜ୍ଞା, ଆପଣ ଦେଖୁଥିବେ ଶୀତର ପ୍ରଭାବ ଯୋଗୁଁ ଯେଉଁ ଲୋକମାନେ ମର୍ଣ୍ଣିଂ ୱାକ୍ ସକାଳ 6ଟାରୁ ଆସୁଥିଲେ, ସେମାନେ ଏବେ ଟିକେ ଡେରିରେ ଡେରିରେ ଉଠିଲେଣି, କାରଣ ଶୀତର ପ୍ରକୋପ ବହୁତ ରହିଛି। ଆଜ୍ଞା,
ଶୀତ ଆଜକୁ 10 ଦିନ ହେଇଗଲାଣି, ଥଣ୍ଡା ପ୍ରବଳ ବଢ଼ିଛି। ଥଣ୍ଡା ପଡ଼ିଲା ଭିତରେ ଲୋକମାନେ ସକାଳୁ ଶୀଘ୍ର ନିଦ ଭାଙ୍ଗୁନାହିଁ, ଯେଉଁଟାକି ଥଣ୍ଡାରୁ ପଦାକୁ ବାହାରି ପାରୁନାହାନ୍ତି। ଆମେ ଏଠି କଣ୍ଟିନ୍ୟୁ ମର୍ଣ୍ଣିଂ ୱାକ୍ କରୁଛୁ, ସକାଳୁ ଆସୁଛୁ। ମୋର ବି ଥଣ୍ଡାରେ ମୋ ଗଳା ବି ବସିଯାଇଛି, ମୁଁ ବି କିଛି କହିପାରୁନି। ଏଇଭଳିଆ ଜିନିଷ, ପ୍ରବଳ ଥଣ୍ଡା ଅଛି ଏଠି।
ଆଉ ଟିକେ ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ଉଠିକି ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଥଣ୍ଡା ମଧ୍ୟ ରହିଛି, କେତେ କଷ୍ଟଦାୟକ ଏ ଥଣ୍ଡା?
ଥଣ୍ଡା ତ ପ୍ରବଳ ମାତ୍ରାରେ ବଢ଼ିଛି। ଏଇ 6-7 ଦିନ ପୂର୍ବରୁ ଥଣ୍ଡା ବଢ଼ିଛି। ସକାଳୁ ଉଠିକିରି ଆସିବା ପାଇଁ ବି କଷ୍ଟ ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ ଟିକେ କଲେ ସକାଳୁ ଟିକେ ଭଲ ଲାଗୁଛି ଦିନସାରା।
ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ଏଠାରେ ଏକ୍ସରସାଇଜ ଏଭଳି ଭାବରେ କରାଯାଉଛି। ଯେହେତୁ ପାର୍କ ରହିଛି, ପାର୍କ ଭିତରେ ଲୋକମାନେ ଟିକେ ଆଦୃତ ହେଉଛନ୍ତି ଏଠାକୁ ଆସିବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ଏଭଳି ଭାବରେ ଏକ୍ସରସାଇଜ କରାଯାଉଛି ନିଜକୁ ଫିଟ୍ ରଖିବା ପାଇଁ। ଅପରପକ୍ଷରେ ଶୀତର ପ୍ରଭାବ ଏତେ ମାତ୍ରାରେ ବଢ଼ିଛି, ସକାଳୁ ଯେଉଁମାନେ 5ଟା 6ଟାରେ ଉଠିକି ଆସିକି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନଙ୍କର ସମୟ ପରିବର୍ତ୍ତନ ହୋଇଛି ଏବଂ 6ଟା ପରିବର୍ତ୍ତେ ସେମାନେ 7ଟାରେ ଉଠିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଯେଉଁ ଦେଖିବା ରାତିର ତାପମାତ୍ରା ଏତେ ତଳକୁ ଖସିଯାଉଛି ଯେ ଏଠାରେ ଶୀତର ପ୍ରଭାବ ଆହୁରି ଅଧିକ ରହିଛି। ଯେହେତୁ ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ ଏବଂ ପ୍ରତ୍ୟେକ ବର୍ଷ ଇଏ ଯେଉଁ ପୁରା କୋଇଡ଼ା ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଥାଏ। ଯଦିଓ ଏ ପର୍ଯ୍ୟନ୍ତ ତୁଷାରପାତ ଦେଖାଦେଇନି, କିନ୍ତୁ ଏଭଳି ଶୀତ ରହିଲେ ଏବଂ ଆଗାମୀ ଦିନରେ ଶୀତର ପ୍ରଭାବ ବଢ଼ିଲେ କୋଇଡ଼ା ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିବ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।